ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ଆହ୍ୱାନକ୍ରମେ ଅମ୍ବାଭୋନାବ୍ଳକ ଡ୍ରାଇଭର ସଂଘ ପକ୍ଷରୁ ରୁଚିଦା ଗ୍ରାମର ଚେକଗେଟ ଠାରେ ଡ୍ରାଇଭରଙ୍କ ଗାଡ଼ି ଚଳାଚଳ ବନ୍ଦ ଆନ୍ଦୋଳନ କରାଯାଇଛି। ପୂର୍ବରୁ ଡ୍ରାଇଭର ସଂଘ ପକ୍ଷରୁ 10 ଦଫା ଦାବିପତ୍ର ଓଡ଼ିଶା ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ଦାବି ପୂରଣ ନ ହେବାରୁ ସମସ୍ତ ଡ୍ରାଇଭର ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଡ୍ରାଇଭରଙ୍କ ଗାଡ଼ି ଚଳାଚଳ ବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସଂଘର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନକୁ ଅମ୍ବାଭୋନାବ୍ଳକ ଡ୍ରାଇଭର ସଂଘ ପୂର୍ଣ୍ଣ ସମର୍ଥନ କରି ରୁଚିଦା ଚେକଗେଟ ଠାରେ ଜଗି ରହିଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ଅମ୍ବାଭୋନା ବ୍ଲକର ଡ୍ରାଇଭର ସଂଘର ରାଜକୁମାର ରଣା, ସୁଦୀପ ମହାରଣା, କମଲ ଶାହ, ଓମ ପ୍ରକାଶ ପ୍ରଧାନ, କୃଷ୍ଣ ପାଣ୍ଡେ, ଭୋଜରାମ ଭୋଇ, ଅଶୋକ ଦେହେରୀ, ଉଦ୍ଧବ ବାଗ, କୃପା ଡନସନା, ଦିଲ୍ଲୀପ ଦାଉ ପ୍ରମୁଖ ଶତାଧିକ ଡ୍ରାଇଭର ସାମିଲ ହୋଇଥିଲେ। ଏନେଇ ପ୍ରତିକ୍ରିୟା ରଖିଲେ ଡ୍ରାଇଭର ସଂଘର କର୍ମକର୍ତ୍ତା, ଆସନ୍ତୁ ଶୁଣିବା।
ମାନେ ଯେନ୍ ଇଟା ଷ୍ଟ୍ରାଇକ୍ଟା କରିଛନ୍, ଇଟା ବହୁତ ଭଲ୍ କାମ କରିଛନ୍। ଆମେ ବି ଛତିଶଗଡ଼ର ଡ୍ରାଇଭରଟେ ହଉଁ ବେଲେ ଦେଖିଲୁ, ଆମେ ଆଇଲୁ ବେଲେ ଇନ ଅଟକିଲୁ, ଆମକୁ ବହୁତ ଭଲ୍ ଲାଗଲା। ଯେନ୍ଟା ବି କରିଛନ୍, ବହୁତ ହି ବଢ଼ିଆ କରିଛନ୍। ଆମର ଛତିଶଗଡ଼ ଡ୍ରାଇଭର ମାନଙ୍କର ବି ପୁରା ସମର୍ଥନ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା। ଓଡ଼ିଶା ଡ୍ରାଇଭର ମହାସଂଘ।
ଜିନ୍ଦାବାଦ।